ବୁଲିବା ସମୟରେ ଖେଳିବେନି ବୁଲିବେନି, ଆଉ କଣ ବୁଢା ହେଲେ ଖେଳିବେ ବୁଲିବେ? ହେଲେ ତୁ ମୋ ଖେଳିବା ବୁଲିବା ଏଇଠି ସାରି ଦେଇଗଲୁ ଭାଇ।
ଏଇ, ତମେ ସିନା ତମ ବାଟରେ ଚାଲିଗଲ, ହେଲେ ମତେ କହିଛ, କାଲି ସକାଳେ ଯେତେବେଳେ ତମ ପିଲାଟା ଜନ୍ମ ନେବ, ମତେ ଉତ୍ତର ପଚାରିବ, ମୋ ପରିଚୟ କଣ, ମୁଁ ତାକୁ କି ଉତ୍ତର ଦେବି, କଣ କହି ମୁଁ ତାକୁ ବୁଝେଇବି?
ଆଖି ଖୋଲିଲେ ତୁ, ଆଖି ବୁଜିଲେ ତୁ, ମୋ ଆଖିକୁ ମୁଁ କେମିତି ବୁଝେଇବି ରେ ଧନ? ତମ ମନକୁ ମୁଁ କେମିତି ବୁଝେଇବି? ଆରେ, ଭାବିଥିଲି ତୋରି ସାଙ୍ଗରେ ମଶାଣିକୁ ଯିବି, ହେଲେ ମୋ କକେଇଟା ଏତେ ଓଜନ ହବ ବୋଲି ଭାବିନି। ଆଜି ତୁ ମୋଠୁ ଅଲଗା।
ଏ ମୋହିନୀ ଦେବୀ, ତମେ ଏମିତି କାନ୍ଦି କାନ୍ଦି ଲୁହ ଗଡ଼େଇଲେ ତମ ଆଉ ପୁଅ ଆଉ ଫେରି ଆସିବ ନା ତମକୁ ମା ବୋଲି ଡାକିବ? ବରଂ ତାକୁ କିଏ ମାରିଲା ତାକୁ ଖୋଜି ବାହାର କର, ତାହେଲେ ତାର କରିଲେ ତା ଜନ୍ମ ବାହାର ବାପା ଶାନ୍ତି ପାଇବ।
ତମେ ଠିକ କହିଛ ଲଣ୍ଠନ ମଉସା। ଆମର ପ୍ରଧାନ କାମ ହଉଛି ଆମ ଭାଇ ହତ୍ୟାର ହତ୍ୟାକାରୀକୁ ଖୋଜି ବାହାର କରିବା।
ଆରେ, ଖୋଜିବା କଣ, ସିଏ ପରା ଏଇ ଆଖପାଖରେ ବୁଲୁଛି। ଆରେ ବାପା ରାଜ, ଆଉ ଏ ଟୋକା।
ମୁଁ ମାରିନି, ମୁଁ ମର୍ଡର କରିନି ବାବୁ।
କାହିଁ, ମୁଁ ତ ତତେ ମାରିବା କଥା କହିନି, ହେଲେ ମୁଁ ଦେଖିଛି ତୁ ଭୁଜାଲିଟା ଧରିଛୁ।
ତମେ ଭାଇକୁ ମାରିଲ, କିଏ ହତ୍ୟା କରିଥିଲା ତୋର? କିଏ ଅପରାଧ କରିଥିଲା ସେ ତୋର? କାହିଁକି ମାରିଲ ମୋ ଭାଇ? କିଏ ଅପରାଧ କରିଥିଲା ତୋର? ଭାଇ, ଏଇଟା ଏମିତି ମାରିବନି, ଏଇଟାକୁ ମାଡ଼ ଦରକାର। କବେ ଭାଇকে ମାରିଲ କବେ? ଆୟୁଷ୍ମାନ, ସେମିତି ମାଡ଼ ନୁହେଁ। ଦେଖ ତାକୁ କେମିତି ମାଡ଼ ମାରି ତା ମୁହଁରୁ ମୁଁ ସତ କଥାଟା ଆଦାୟ କରୁଛି। ଆବେ କହ ବେ, ମାରିଲ ମୋ ଭାଇକେ? ଆବେ କହ।
ବାବୁ! ନିରୀହ ମଣିଷଟା ମୋ ବାବୁ। ମୋ ବାଟରେ ଚାଲି ଯାଉଥିଲି, ହେଲେ ତମ ଭାଇଙ୍କ ଚିତ୍କାର ଶୁଣି ମତେ ଲାଗିଲା ଯେମିତି ମୋର ନିଜ ଲୋକ ଟିକେ ହାତ ଟାଣି ଡାକୁଛି ଆଉ କହୁଛି, "ହେ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ।" ଆଉ ମୁଁ ସେଥିପାଇଁ ଦୌଡ଼ି ଆସି ତମ ଭାଇକୁ ବଞ୍ଚେଇ ଦେଲି ବାବୁ। ମତେ ବିଶ୍ୱାସ କର ବାବୁ, ମୁଁ ତମ ଭାଇକି ମାରିନି। ମୋର ଏଠିକି ଆସିବାଟା ବଡ ଭୁଲ ହେଇଯାଇଛି ବାବୁ, ବଡ ଭୁଲ ହେଇଯାଇଛି।
ଆବେ! ଏତେ ମାଡ଼ ଖାଇସାରିଲା ପରେ ବି ତୋ ମୁହଁରୁ ସତ କଥାଟା ବାହାରୁନି ନା? ବାହାରୁନି ସତ କଥା?
ଏ, ତୁ ମୋ ମାକୁ ମା ବୋଲି ଡାକୁଛୁ, ମାରିଦେବି ତୋତେ ଆଜି।
ବାବୁ, ପିଲାଟି ଦିନରୁ ମୁଁ ମୋ ମାକୁ ଦେଖିଲି ବାବୁ, ଆଉ ତମ ମାରୁ ମାଡ଼ ଖାଇଲା ପରେ ମତେ ଯେମିତି ଲାଗୁଥିଲା
ମୋ ମା ମତେ ମାରୁଛି କାହିଁକି ଜାଣିଛ ବାବୁ? ମୋ ମା ବି ତମ ମା ବୟସର ହବ ବାବୁ। ଆଉ ସେଥିପାଇଁ ମୋ ପାଟିରୁ ଆପେ ଆପେ ମା ଡାକଟା ବାହାରିଥିଲା ବାବୁ। ଏ ମା, ମତେ କ୍ଷମା କରିଦେଲ ମା, ମୋର ଭୁଲ ହେଇଯାଇଥିଲା ମା, ମୋର ଭୁଲ ହେଇଯାଇଛି।
ଭାଇ, ତମେ ପୋଲିସକୁ ଫୋନ କର, ପୋଲିସ ଏଇଟାକୁ ଆରେଷ୍ଟ କରି ନେଇଯାଉ।
ଏ ବାପା ସୁମନ, ଏଇଟାକୁ ପୋଲିସ ନେଇଗଲେ ତମର କଣ ଲାଭ ହବ କହିଲୁ? କାଇଁ କହିଲୁ, ରାତି ପାଇଲେ ଆମ ଦେଶରେ କେତେଟା ମର୍ଡର ନ ହଉଛି, ଆଉ କେତେ ଜଣ ଦଣ୍ଡ ପାଉଛନ୍ତି କହିଲୁ ମତେ?
ତମେ କଣ କହିବାକୁ ଯାଉଛ ବାଙ୍କ ମଉସା? ମଉସା, ତମେ ଆମ ଗାଁ ଲୋକ ମଉସା, ତମେ ତ ବଞ୍ଚେଇ ଦିଅ ମଉସା। ପିଲାଟି ତୁମେ ଜାଣିଛ ମଉସା, ମୁଁ କଣ ମଣିଷ ମାରିଦେବି?
ହଁ ବାପା। ଆରେ ବାପା, ମୁଁ ଭାବିବା ନ ଭାବିବାରେ କଣ ଅଛି? ମୁଁ ତ ଦେଖିଛି ମୋ ଆଖି ଆଗରେ ତୁ ମଣିଷଟାକୁ ମାରିଦେଲୁ। ଆରେ ବାପା ରାଜ, ଆଉ କାନ୍ଦିଲେ କଣ ତମ ଭାଇ ଫେରି ଆସିବ? ଆଉ ତମେ ଦି ଜଣ ମତେ ମଉସା ଡାକିଲନି ଯେତେବେଳେ, ମୁଁ କାହିଁକି ଆଉ ଚୁପ୍ ରହିବି? ତମର ମାଉସୀ ମନର ଘଇତା ହେଇ କହିବି ନା। ଏଇଠି ବାପା ରାଜ, ତମେ ଯଦି ମତେ ଗୁରୁଜନ ବୋଲି ଭାବୁଥାଅ, ତାହେଲେ ଗୋଟେ କାମ କର। ଏଇଟାକୁ କେସ୍ ଜେଲ ହେଇଗଲେ ହୁଏତ ଫସି ଯାଇପାରେ। ଏଇଟାକୁ ତମ ଘରର ଚାକର କରି ରଖିଦିଅ।
ସାବାସ!
ତମ ଘରେ ସବୁ କାମ କରିବ, ତମ ମାନଙ୍କୁ ପୋଷିବ।
ସାବାସ ବାଙ୍କ, ସାବାସ!
ହଁ, ମୁଁ
ତମ ନିଷ୍ପତ୍ତିକୁ ମୁଁ ମାନିଲେ। ଆରେ, ଆଜିଠାରୁ ତୁ ମୋରି ଘରେ କୁକୁର ପରି ପଡ଼ି ରହିବୁ।
ମତେ ଶାନ୍ତି ଦେଇଦେଲ ମା। ମୋର ବି ଗୋଟେ ଘର ଅଛି। ମୋର ବୁଢା ବାପା ଅଛନ୍ତି, ସେ ପୁଣି ଅସୁସ୍ଥ, ଆଉ ଗୋଟିଏ ଅବିବାହିତ ଭଉଣୀ ଅଛି। ମୁଁ ଏଠି ରହିଗଲେ ମୋ ଘର କଥା କିଏ ବୁଝିବ ଲୋ ମା? ମୋ ସ୍ତ୍ରୀଟା ଭାରି କାନ୍ଦିବ ଲୋ।
ଏଇ, ଚୁପ କର, ଚୁପ କର। ତୋ ସ୍ତ୍ରୀଟା ନ କାନ୍ଦିଲେ ମୁଁ ହସିବି କେମିତି ବେ?
ତମେ ହସିବ କି କାନ୍ଦିବ ସେ କଥା ଜାଣିନି। ମୁଁ ତମ ସ୍ୱାମୀକି ମାରି ଦେଇନି। ମୁଁ କାହିଁକି ଏ ଘରେ ରହିବି? ଚାଲିଯିବି, ଚାଲିଯିବି ମୁଁ।
ଏ ରହିଯା, ପାଦ ଉଠେଇଲେ ପୋଲିସକୁ ଫୋନ କରିବି ଆଉ ତୋତେ ଜେଲ ହୋଇଯିବ। ତୁ ଆଉ ଘରକୁ ଫେରି ପାରିବୁନି। ବାବା, ଭଉଣୀ, ସ୍ତ୍ରୀ କାହାରିକୁ ମୁହଁ ଦେଖାଇ ପାରିବୁନି। ତେଣୁ ଚୁପଚାପ ଆମ ଘରକୁ ଚାଲ।
ହେ ଭଗବାନ! ଏଇ କଣ ତମ ବିଚାର? ଭାବିଥିଲି ଦୁଃଖର ଦିନଟା ସରିଯିବ, ହେଲେ ସୁଖ ମୋଠୁ ଦୂରେଇ ଯାଉଛି। ଦୁଃଖର ପାହାଡ଼ଟା ମୋ ହାତେ ଲଦି ହେଇଯାଉଛି। ମୋ ଦୁଃଖ କାହାଣୀ କାହାକୁ କହିବି? କିଏ ବା ଶୁଣିବ ମୋ ଦୁଃଖ? ମୁଁ ଲୁହକୁ ଓଠରେ ଦେଇ କହିବି, କାହାକୁ କହିବି ମୋ